ବଢ଼ିବ ନୌସେନାର ବଳ, ସମୁଦ୍ରରେ ଶତ୍ରୁ ହେବେ ଥରହର। ନୌସେନାରେ ସାମିଲ ହେବ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏଥିଲାଗି ସମସ୍ତ ପରୀକ୍ଷଣ ସରିଥିବା ବେଳେ ସେପ୍ଟେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନାକୁ ଏହି ଉପହାର ଦେବେ। ପୁରୁଣା ବିକ୍ରାନ୍ତ ଅବସର ନେବାର 8 ବର୍ଷ ପରେ ପୁଣି ସମୁଦ୍ରରେ ବୀରତ୍ୱ ଦେଖାଇବ ଏହି ନୂଆ ଏୟାରକ୍ରାଫ୍ଟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତର ଲମ୍ବ 262 ମିଟର ହୋଇଥିବା ବେଳେ ଚଉଡ଼ା 62 ମିଟର ଏବଂ 59 ମିଟର ଉଚ୍ଚତା ରହିଛି। ପ୍ରାୟ 20,000 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ଏୟାରକ୍ରାଫ୍ଟର ନିର୍ମାଣ 2009ରେ ଆରମ୍ଭ ହୋଇଥିଲା।
The amount of steel which has been used in the ship is enough to perhaps make four Eiffel Towers. The ship's cabling runs almost about 2,400 kilometers, which is roughly the distance between Kochi to Delhi. And just to give an idea, each of these MiG-29K aircraft weigh as much as about two African elephants.
The amount of cabling that is there in the ships, it is approximately 2400 kilometers. That is the approx distribution from time required to travel from Kochi to Delhi. Also, the amount of power generation which we do is enough to light the entire Cochin Shipyard Limited.
INS ବିକ୍ରାନ୍ତରେ 2300ରୁ ଅଧିକ କମ୍ପାର୍ଟମେଣ୍ଟ ରହିଛି, ଯାହାକି ପାଖାପାଖି 1700ରୁ ଅଧିକ ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ମହିଳା ସେନା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ର ବ୍ୟବସ୍ଥା ମଧ୍ୟ ରହିଛି। ବିକ୍ରାନ୍ତର ଫ୍ଲାଇଟ୍ ଡେକ୍ ଦୁଇଟି ଫୁଟବଲ ଖେଳ ପଡ଼ିଆର ଆକାର ସହିତ ସମାନ। ଏଥିରେ ଲାଗିଥିବା ଆଠଟି ପାୱାର ଜେନେରେଟର ସମ୍ପୂର୍ଣ୍ଣ କୋଚି ସହରକୁ ଆଲୋକିତ କରିବାରେ ସକ୍ଷମ। ଏହି ଯୁଦ୍ଧପୋତରେ ସମସ୍ତ ସେବା ଓ ସୁବିଧା ସହିତ ଏକ ଅତ୍ୟାଧୁନିକ ଡାକ୍ତରଖାନା ମଧ୍ୟ ରହିଛି।
At any given point of time, we'll have around 2,000 people on board, and 2,000 people, the machineries, the power generation, the power distribution, all combined together, the ship will weigh about 40,000 tons. To make this mammoth city moving, we have engines that are capable of 120 Formula One cars.
The ships, we have the internal threat from fire and flood. So to tackle any such emergencies, the DCHQ will be acting as a nerve center. So through DCHQ, we can have the control of all the 3000 fire sensors and 700 plus flood sensors fitted on board.
ଭାରତୀୟ ନୌସେନାରେ 1961 ମସିହାରେ ପ୍ରଥମ ଥର ପାଇଁ ଆଇଏନ୍ଏସ୍ ବିକ୍ରାନ୍ତ ସାମିଲ ହୋଇଥିଲା। ଏହାକୁ ବ୍ରିଟେନର ରିକ୍ସ ଆର୍ମଷ୍ଟ୍ରଙ୍ଗ ସିପୟାର୍ଡରେ ନିର୍ମାଣ କରାଯାଇଥିଲା। 1945ରୁ 1957 ପର୍ଯ୍ୟନ୍ତ ବ୍ରିଟେନ ନୌସେନାରେ ଆଇଏନ୍ଏସ୍ ଏଚ୍ଏମ୍ଏସ୍ ବା ମାଜେଷ୍ଟି ସିପ୍ ଭାବରେ ସାମିଲ ଥିଲା। 1957 ମସିହାରେ ଭାରତକୁ ବ୍ରିଟେନ ଏହା ବିକ୍ରି କରିଥିଲା। ଆଇଏନ୍ଏସ୍ ବିକ୍ରାନ୍ତକୁ ନୂଆ ରୂପରେ 1961 ମସିହାରେ ଭାରତରେ ସାମିଲ କରାଯାଇଥିଲା। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ବଡ଼ ଭୂମିକା ତୁଲାଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। 2014 ମସିହାରେ ସେନାରୁ ଅବସର ନେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।